କର୍ମର ଆଜି ଅଙ୍କୁରାରୋପଣ। ଅଙ୍କୁରାରୋପଣର ଅର୍ଥ
ତ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଓ ଗାଁରେ ଉପଭୋଗ କରନ୍ତୁ। ବ୍ୟସ୍ତ ଲୋକ ମାନେ ଆଜି କାଲି ଆଉ କାଲି ତ ଏମାନଙ୍କୁ ପୁରା ବ୍ୟସ୍ତ ଦେଖିବା ପାଇଁ ମିଳିବ।
କ'ଣ ସୃଷ୍ଟି ହୁଏ, ସେଇ ସବୁ ଜିନିଷକୁ ପ୍ରମାଣିତ କରିବା ପାଇଁ ଆଜି ଅଙ୍କୁରାରୋପଣ କରାଯାଇଛି।
ତ ରାତିରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଜି ଗ୍ରାମବାସୀଙ୍କର ସହାୟତାରେ
ଭୂତେ ବ୍ରହ୍ମଚାରିଣୀ।
ତ୍ରୟମ୍ବକେ ଗୌରୀ।
ଆମେ ବି ଜାଣିନଥିଲେ ଅଙ୍କୁରାରୋପଣ କିଛି ଏଇଭଳିଆ ମହତ୍ଵ କାମ କିମ୍ବା ମହତ୍ଵ ବିଷୟକୁ ବୁଝାଏ ବୋଲି। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି 19 ତାରିଖ, ଯେଉଁଟାକି ଆମର ପ୍ରଥମ ଆଜି ହେଉଛି ଅଙ୍କୁରାରୋପଣ, ତା ସହିତ ଅଧିବାସ, ଯେଉଁଟାକି ଆମେ ସନ୍ଧ୍ୟାବେଳକୁ ଯିବା ଠାକୁର ଆଣିବା ପାଇଁ ହରିନାମ ଶ୍ରୀକୃଷ୍ଣଙ୍କର ଭକ୍ତ ହେଇକି। ତ ଏବେ ମୁଁ ଯେଉଁଠି ଅଛି ସେଠି ରହିଛି ଯଜ୍ଞ ପିଣ୍ଡ, ଯେଉଁଟାକି ମାଆଙ୍କର ପୁରା ସାମ୍ନାରେ ସମ୍ମୁଖରେ ରହିଛି ମା ପାଉଳିଙ୍କର। ଆଉ ଏଇଠି ହେବ ମୁଖ୍ୟ ଯେଉଁକି ଚଣ୍ଡୀପାଠ ହେବ, ଏଇଠି ସବୁ କିଛି ଯଜ୍ଞ ହେବ ବ୍ୟବସ୍ଥା ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଯେଉଁଗୁଡ଼ା ବି ଦେଖିପାରୁଥିବେ ସୁନ୍ଦର ଝଟିର ନମୁନା ଯାହା ଦେଖୁଛନ୍ତି, ଆମର ଗାଁର ଗୋଟିଏ ଗାଁ କନ୍ୟା ସିଙ୍ଗାଣି ନାଖି ତ ସମସ୍ତଙ୍କର ଜଣା, କିନ୍ତୁ ଆମ ପାଇଁ ଲକ୍ଷ୍ମୀ ସଦୃଶ୍ୟ ଝିଅ ଗୁଡ଼ା ସବୁ କରିଛନ୍ତି। ଏଠି ଦେଖିପାରୁଥିବେ କେତେ ସୁନ୍ଦର ନିଜ ହାତରେ ଝିଅ ଗୁଡ଼ା ହିଁ ନିଜେ କରିଛନ୍ତି। ତା ସହିତ ଦେଖିପାରୁଥିବେ ଆକ୍ଚୁଆଲି ଆଉ ଗୋଟେ ଆମର ଏ ଯଜ୍ଞର ଗୋଟେ ବିଶେଷତ୍ୱ ରହୁଛି, ଏଇ ଯେଉଁ ମଣ୍ଡପଟା ତିଆରି ହୋଇଛି ତାର ବିଶେଷତ୍ୱ ହେଉଛି ଏଇଟା କି ଯେ ଆକର୍ଷଣୀୟ। ଆମର ଏଇଠି ଯେତେଟା ବି ଖୁଣ୍ଟ ରହିଛି ସେ ହେଉଛି 16 ଖଣ୍ଡ ଖୁଣ୍ଟରେ ତିଆରି, ମାନେ 16ରୁ ଅଧିକା ହେବନି କି କମ୍ ହେବନି। ଦେଖିପାରୁଥିବେ 1, 2, 3, 4, ଏଠି 4ଟି ଖୁଣ୍ଟ ଅଛି। ଆଉ ତା ସହିତ ତାର ବାହାର ଯେଉଁ ପାର୍ଶ୍ୱଟା ସେଟାରେ ଅଛି 12ଟି ଖଣ୍ଡ। ଏଗୁଡ଼ା ଆମକୁ କହିଲେ ଯାହା ବି ସୂଚନା ମିଳିଲା। ତ ଏଇଭଳିଆ ବହୁତ ଇଣ୍ଟରେଷ୍ଟିଂ ପାଠ ଅଛି, ଆମେ ତ ଜାଣିନେ। ଏବେ ଧଳା ରଙ୍ଗର ଚିତ୍ରିତ ଯାହା ବି ହେଇଛି ସବୁ ଆମ ଝିଅକୁ କ୍ରେଡ଼ିଟ୍ ଯାଉଛି। ତ ଆମ ଝିଅମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଏବେ ବହୁତ ଆଡ଼େ ସିଆଡ଼େ ବି ମାନେ କୀର୍ତ୍ତନ ଠୁଆ ଯେଉଁଠି ହେବ ମଣ୍ଡପ, ତାପରେ ଅଲଗା ପଟେ ଖାଇବା ପିଇବା ସବୁକିଛି ବ୍ୟବସ୍ଥା ହେଇସାରିଛି। ଆପଣ ଦେଖିପାରୁଥିବେ ବହୁତ ଧୁମଧାମରେ ହେବ। ଆଜି ହେଉଛି 19, ଆଜିଠୁ ରାତିରୁ ଆରମ୍ଭ ହେଇକି 22 ତାରିଖ ତ ସରିବ, ଆପଣମାନଙ୍କୁ ପୁଣି ଥରେ କହି ରଖୁଛେ। ତ ଚାଲ ଭିଡ଼ିଓଟି ଏନ୍ଜୟ କର। ଆପଣମାନେ ଦେଖିପାରୁଥିବେ ଏଠି ପୁରାପୁରି ଏପଟେ ଆପଣ ମେନ୍ ଗେଟ୍ଟା ରହିଛି, ଏପଟ ହେଇକି ସେପଟେ ଯଜ୍ଞ ଯେଉଁଠି ହେବ ସେଇଠି ହେବ। ଏଇପଟେ ଆପଣ ମେନ୍ ଗେଟ୍ଟା ସେପଟୁ ଆସିପାରିବେ ରାସ୍ତା ଦେଇକି। ଆଉ ମାଆଙ୍କର ଶୀତଳା ମାଆଙ୍କର ଏଠି ଅଛି, ତାପରେ ଏପଟୁ ବି ରାସ୍ତା ଅଛି, ଏପଟୁ ରାସ୍ତା ଅଛି, ଆଉ ଏପଟୁ ରାସ୍ତା ଅଛି। ତ ଏଇଭଳିଆ ରହିଛି ଆମର ମଣ୍ଡପ, ଆପଣ ରାସ୍ତା ଧାରେ ଆସିକି ବି ଦେଖିପାରିବେ। ଆଉ ସେପଟେ ପୁରା ଏଇଟା ମେନ୍ ଗେଟ୍ଟା ଏଇଭଳିଆ ରହିଛି। ଆପଣମାନଙ୍କୁ ଏପର୍ଯ୍ୟନ୍ତ କିଛି ହେଇନି, ଆଉ କାଲି ବେଳକୁ ପୁରା ଚକମକ ହେଇଯିବ। ଆଉ ଏପଟେ ଦେଖିପାରୁଥିବେ ଆମର ପିଲା ଗୁଡ଼ା ସବୁ ଗେଟ୍ ଡେକୋରେସନ୍ ନା, ଗେଟ୍ ଡେକୋରେସନ୍ ଚାଲିଛି ଏଠି। ଆଉ ଏପଟେ ରହିଛି ଆମର ମଣ୍ଡପଟି, ରାତିରେ ଆସିବେ ଆମର ଭଗବାନ। ଆଉ ତ ଚାଲିଛି କାମ, ଆଉ କ'ଣ କରିବା। କାଲି କଳସ ଯାତ୍ରା ସବୁଠୁ ଇଣ୍ଟରେଷ୍ଟିଂ ଯାତ୍ରାଟି। ଆଉ ଦେଖୁଥିବ ସବୁଆଡ଼େ ପୁରା ବ୍ୟସ୍ତ ସମସ୍ତେ ଡେକୋରେସନ୍ ପାଇଁ ସବୁ କିଛି ସଜାଇଛି, ଖାଲି ଏଇ ଡେକୋରେସନ୍ ସରିଲେ ହେଲା ନା। ଇଏ ହେଉଛି ଆମର ପୌନା ସାର୍, ପୌନା ସାର୍କୁ ବହୁତ ଦେଖିଛ ହେଲା। ଇଏ ନୂଆ ଇଣ୍ଟ୍ରୋଡ୍ୟୁସ୍, ଇଏ ମିଲନ ବାବୁ, ଇଏ ବି ନମସ୍କାର। ଇଏ ହେଉଛି ଆମର ବାଦଲ, ଇଏ ବି ମାନେ ସହଯୋଗୀ କର୍ମୀ ବହୁତ। ଆଉ ଇଏ ସବୁଠୁ ତ ଇଏ ତ ଆପଣ ଜାଣିଛନ୍ତି ଗୁଲଗୁଲା ଦେବା ବାଲା ଲୋକଟି, ଆଉ ସବୁ ସମୟରେ ଆମେ ପିଲାମାନଙ୍କୁ ମାନେ ଉତ୍ସାହ ପାଇଁ କିଛି କିଛି ଦେଇଥାନ୍ତି, ଆଉ ସେ ନିଜେ ମଧ୍ୟ କାମ କରୁଛନ୍ତି ଦେଖିପାରୁଥିବେ। ତ ଏଇଭଳିଆ ରହିଛି। କହ ନା ଭାଇ, କିସ କହିବେ ଆପଣ? ଡାକୁନାହାନ୍ତି ଦର୍ଶକ ଗୁଡ଼ା?
ଦର୍ଶକ ଗୁଡ଼ା ନିହାତି ଜଣେଇ ଦଉଛି, ଗାଁରେ କୀର୍ତ୍ତନ ଅଛି, କାଲି ଘଟ ଅଣାଯିବ, ତାପରେ ଆଉ କ'ଣ ଯଜ୍ଞ ଫଜ୍ଞ ଅଛି।
କୀର୍ତ୍ତନ ପାଇଁ ହିଁ ଡାକ।
କୀର୍ତ୍ତନ ପାଇଁ କ'ଣ କହିବି, ଭୁଲିବେନି, ନିହାତି ଆସିବେ।
ଆଜି 19 ତାରିଖ, ଆଜି ଅଧିବାସ, କାଲିଠୁ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିବ ନା?
ଚାଲିବ।
ଆଉ ଏଇ ଭାଇକୁ ତ ଦେଖିଥିବେ ପୂର୍ବ ଭିଡ଼ିଓରେ, ପୁରା ବ୍ୟସ୍ତ ଅଛନ୍ତି ନା ଭାଇ?
ପୁରା ବ୍ୟସ୍ତ ଅଛି।
ହଉ, ଜୟ ମା ପାଉଳି। ତ ଚାଲ, ସେମାନଙ୍କର କାମ ସରୁ, ଆମେ ଆଉ ଥରେ ଭଲସେ କଥା ହେବା ସମସ୍ତଙ୍କ ସହିତ। ତ ଏଇଭଳିଆ ରହିଛି ଦୃଶ୍ୟ କିଛି ଆମ ଗାଁର। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଏଇଠି ଖାଇବା ଦିଆଯିବ। ଯେତେ ବି ଲୋକ ଆସିବେ, ଯେଉଁ ଆଡ଼ୁ ବି ଲୋକ ଆସିବେ, ଆମ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ ପୁଣି ଆପଣମାନେ ଆସନ୍ତୁ। ଆଉ ପଛପଟେ ଆମର କହୁଛି, ଏପଟେ ହେଉଛି ଅନ୍ନ ଛତ୍ର ପାଇଁ ଯେତେ ଜଣ ବି ଆସିବେ, ଯେଉଁ ଭକ୍ତ ବି ଆସିବେ ମାଆଙ୍କର ନାଁ ଧରି, ଆଉ ତାଙ୍କୁ ସବୁଠି ଏଇଠି ଖାଇବା ପାଇଁ ଦିଆଯିବ। 4 ଦିନ, ମାନେ ଆଜି ତ ନୁହେଁ, ଆଜି 19 ତାରିଖ ହେଲା, 20ରୁ ଆମ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ପାଇଁ ଦିଆଯିବ ଏଠି। ପୁରା ଏଇଠୁ ଜେଡ଼୍ ଏଇଠି ସବୁବେଳେ ବାଢ଼ିବା କାର୍ଯ୍ୟକ୍ରମ, ଖାଇବା କାର୍ଯ୍ୟକ୍ରମ ଚାଲିଥିବ। ଆଉ ଏହାର ସିଧା, ମାନେ ମୁଁ ଯେଉଁଠି ଅଛି ତାର ସିଧାରେ ଆମର ଏଠି କୀର୍ତ୍ତନ ଚାଲିଥିବ, ମାଆଙ୍କର ସେପଟେ ଯଜ୍ଞ ଚାଲିଥିବ। ଏଇଭଳିଆ ଆପଣ ଏଇଭଳିଆ ରାସ୍ତାଟି ଏଇଠି ଏପଟୁ ବି ଆସିପାରିବେ ଆଉ ସେପଟୁ ବି ଆସିପାରିବେ। ଏପଟେ ତ ମା ଶୀତଳାଙ୍କର ମନ୍ଦିର ଅଛି, ତ ତା ସମ୍ମୁଖରେ ହିଁ ମା କାଳୀଙ୍କର କୀର୍ତ୍ତନ ଯେଉଁଠି ହେଉଥିବ ତା ସମ୍ମୁଖରେ ହିଁ ଆମର ଏଠି ଖାଇବା। ଆଉ ଏଠି ଆମର ସବୁକିଛି ରେଡ଼ି ହେଇଗଲାଣି ଆସିକି। ତ ଏଠି ରୋଷେଇ ପାଇଁ ମଧ୍ୟ ରହିଛି, ସୁବିଧା ରହିଛି। ଦେଖିପାରୁଥିବେ ଏଠି ସବୁ କିଛି ବି ଆସିକି ରେଡ଼ି ହେଇଯାଇଛି, କାଠ ସବୁ ରେଡ଼ି ହେଇଯାଇଛି ପ୍ରୋବ୍ଲେମ୍ ନ ହେବା ପାଇଁ। ଆଉ ଏପଟେ ଚୁଲି ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ତ ଏଇଭଳିଆ ରହିଛି। ଆପଣମାନେ ସହଯୋଗ ପାଇଁ ୱେଟ୍, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ଉପଭୋଗ କରନ୍ତୁ ନୁହେଁ, କରିବା। ତ ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଆଉ ଗାଁରେ ଉପଭୋଗ କରନ୍ତୁ। ଆମ ଗାଁରେ ଯେତେ ସଂଖ୍ୟକ ଭକ୍ତ ହେବେ ଆମ ପାଇଁ ସେତେ ଖୁସିର କଥା। ତ ଏଇଭଳିଆ କଥା ରହିଛି ଆଜିର ଭିଡ଼ିଓ। ଆଜି ହେଉଛି 19 ତାରିଖ। ଆଜି ସନ୍ଧ୍ୟାବେଳୁ ଯିବା ଆମେ ଠାକୁର ଆଣିବା ପାଇଁ। ତାପରେ କାଲିଠୁ ଧୁମଧାମ ହେବ। କାଲି ସକାଳୁ ସବୁଠୁ ବିଶେଷ କଥା କହିଦେଉଛି ଆପଣଙ୍କୁ ଯେ କଳସ ଯାତ୍ରା, ତାପରେ ବହୁତ କିଛି ମୁଁ ବି ନୂଆ, ତ ଯାହା ବି ଅନ୍ୟମାନଙ୍କଠୁ ଶୁଣିଲି ବହୁତ ଇଣ୍ଟରେଷ୍ଟିଂ ଅଛି। ମହିମା, ମାଆଙ୍କର ମହିମା ବହୁତ ଇଣ୍ଟରେଷ୍ଟିଂ ଅଛି। ତ ମୋତେ ବି ଲାଗୁଛି ଚାଲନ୍ତୁ ଆଗକୁ ବହୁତ କିଛି ହେବ। ଆଉ ସମସ୍ତେ ବ୍ୟସ୍ତ ଯେହେତୁ, ତ ଏଇଭଳିଆ ରହିଛି। ଆଉ ବାଦଲ ବାବୁ ଏ କାମରେ ଲାଗିଛନ୍ତି ପୁଣି ସଜାସଜିରେ। ଆଉ ଏଗୁଡ଼ା ସବୁ ଫୁଲ ଗୁଡ଼ା ଦେଖିପାରୁଥିବେ। ଆଉ ଭାଇ ପୁରା ମାଇକ୍ ସେଟିଂ କରୁଛନ୍ତି ନା ଭାଇ? ଆଜି ସରିଯିବ ତ କାମ ସବୁ?
ହଁ, ସରିଯିବ ଆଜି।
ଆଜି ସରିଯିବ ନା? ତ ଭାଇ ବି ପୁରା ବ୍ୟସ୍ତ। ଆଉ ଏମାନେ ନହେଲେ ଏଇଟା ସଜାସଜିର ମାନେ ଆଉ କିଏ କରିବ? ଏଇମାନେ ହିଁ ମୂଳ ଲୋକ ଗୁଡ଼ା। ତ ଦେଖିପାରୁଥିବେ ଏସବୁ ରହିଛି। ଆଉ ଦେଖ ଦେଖ, ଏ ଖାସ୍ ଆପଣମାନଙ୍କ ପାଇଁ କ'ଣ ଗାଇଗା ପିଜୁଳି, ପିଜୁଳି ତ ନୁହେଁ କି ଗୁଡ଼ା କ'ଣ ଡାଳିମ୍ବ। ଦେଖିପାରୁଥିବେ ଆପଣ, ଡାଳିମ୍ବ ସବୁ ଆସିଯାଇଛି। ଆଉ ଏସବୁ ତାଙ୍କର ଫଳ ଗୁଡ଼ା ସବୁ ଦେଖିପାରୁଥିବେ ପୁରା ତାଙ୍କର ଜିନିଷ ସବୁ।
ତାଙ୍କର ଜିନିଷ।
ଏପଟେ ପୁଣି ଆସିଗଲେନି ବ୍ୟସ୍ତ ଲୋକ, ମାନେ ଆଜି କାଲି ଆଉ କାଲି ତ ଏମାନଙ୍କୁ ପୁରା ବ୍ୟସ୍ତ ଦେଖିବା ପାଇଁ ମିଳିବ। ଏସବୁ ମୁଖ୍ୟ ଲୋକ ଗୁଡ଼ା ଏଗୁଡ଼ା ତ ଆସିକି ଚେକ୍ ଚାକ୍ କରିଦେଉଛନ୍ତି। ଆଉ ଏପଟେ ସଜାସଜି ଚାଲିଛି। ଆପଣମାନଙ୍କୁ ଆଉ ଥରେ ଠାକୁର ଆଣିବା ପାଇଁ ଗଲେ ଦେଖେଇବା। ତ ପ୍ରିୟ ବନ୍ଧୁ, ବର୍ତ୍ତମାନ ହେଇଯାଇଛି ଆମର ସନ୍ଧ୍ୟା ରାତି ସମୟ। ଆଉ ଏବେ ହେବ ଆମର ଯେଉଁ ଯଜ୍ଞର ଯେଉଁ ପ୍ରସ୍ତୁତି ହେବ, ଆରମ୍ଭ ହେବ। କାରଣ ଆମ ଦୁଇଟି ସବୁବେଳେ ସମ ସମୟରେ ହେବ। ମାନେ ସମ ସମୟରେ କହିବାର ଅର୍ଥ ହେଉଛି ଆମର ଏପଟେ ଯଜ୍ଞ ହେଉଥିବ, ସେପଟେ ହେଉଥିବ ହରିନାମ ପାଇଁ ଯାହା ପ୍ରୋଗ୍ରାମ୍ ହେଉଥିବ ତା ପାଇଁ। ତ ଆମେ ରହିବା ଯଜ୍ଞର ଜିନିଷ ଜାଣିବା ପାଇଁ ଆମେ ରହିଛେ ସେଥିପାଇଁ। ତ ପ୍ରଥମ ଦେଖୁଛନ୍ତି ଆମର ଯଜ୍ଞ ପୀଠ ଯେଉଁଟା ତିଆରି ହେଇଥିଲା ସେପଟେ ଏପଟେ ରହିଛି ସବୁ। ତ ଏଇଠି ଆମେ ଆକ୍ଚୁଆଲି ରହିବା। ଆଉ ସେପଟେ ପଛପଟେ ଯେଉଁପଟେ ରହିଛି ସେଟା ହେଉଛି ଆମର ହରିନାମ ପାଇଁ। ଆଉ ସେପଟେ ଠାକୁର ଆଣିବା ପାଇଁ ଯିବେ। ତ ବହୁତ କିଛି ଜିନିଷ ଅଛି, କିନ୍ତୁ ସେଟାକୁ ନ ଛାଡ଼ିକି ଆମେ ଏଇଠି ରହିବା ଯଜ୍ଞ ପୀଠରେ। ଆଉ କ'ଣ ହେଉଛି ଅଙ୍କୁରାରୋପଣ ଯେଉଁ ୱାର୍ଡ଼ଟି, ସେ ଅଙ୍କୁରାରୋପଣର ଅର୍ଥ ବୁଝିବା ଆଉ ତାକୁ କ'ଣ ସବୁ କି ହେଉଛି ସେଇ ବିଷୟରେ ଆମେ ଜାଣିବା। ତେଣୁ ଆମେ ଏଇଠି ରହିବା। ଏବେ ମଧ୍ୟ ଝଟି ସରିନି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ସୁନ୍ଦର ଭାବରେ ଏଠି ଆମର ଝଟି ପ୍ରଲେପ ଚାଲିଥିଲା। ଆଗରୁ ତ ଅଳ୍ପ ସ୍ୱଳ୍ପ ଦେଖେଇଥିଲେ, ଏବେ ମଧ୍ୟ ଚାଲିଛି, ଦେଖିପାରୁଥିବେ। ତ ଦିନବେଳେ ତ ଦେଖିଥିଲେ ଅଧା କିଛି, ଆଉ ଏବେ ରାତିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏଇଭଳିଆ ରହିଛି ମାନେ ମାଆଙ୍କର ଯଜ୍ଞ ପୀଠ। ଆଉ ମାଆଙ୍କର ପୂଜା ଆଉ ମା ମାନେ ନ ରହିଲେ ସମ୍ପୂର୍ଣ୍ଣ ହେବନି। ତେଣୁ ସମସ୍ତେ ତାଙ୍କ ନିଜ ନିଜ କର୍ମରେ ଲାଗିଛନ୍ତି। ତ ଏଇଭଳିଆ ଦେଖାଯାଉଛି ରାତିର ଦୃଶ୍ୟ, ଦେଖିପାରୁଥିବେ। ଅଳ୍ପ ସମୟ ମଧ୍ୟରେ କ'ଣ ସବୁ ଆରମ୍ଭ ହେଉଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଦେଖେଇବା।
ପ୍ରଥମଂ ଶୂଳପୁତ୍ରେତି ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଟେତି ଉଷ୍ଣଂ ଚତୁର୍ଥକଂ ପଞ୍ଚମଂ ଗତମାତେତି ଷଷ୍ଠରଂ ଗାତାବିନି ତଥା ସଦଂ ମା ଦୁଆସୁଣୀ ଦେବୀ ମା कीचकेश्वरी देवी स्वाहा। इदं मा कीचकेश्वरी देवी बाबा सिमलेश्वराय स्वाहा। बाबा सिमलेश्वराय बाबा आदेश्वराय स्वाहा। बाबा आदेश्वराय मा भगवती शीतला देवी स्वाहा।
ବର୍ତ୍ତମାନ ଆମର ଶ୍ରୀକୃଷ୍ଣ ଆସି ପହଞ୍ଚିଛନ୍ତି ଆମର ଗହଣରେ, ଆଉ ଏଗୁଡ଼ା ସବୁ ଆଣିବା ପାଇଁ ଯାଇଥିଲେ।
ମଙ୍ଗଳମ କୁର୍ବନ୍ତୁ ତେ ମଙ୍ଗଳମ୍। ଓମ ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧତି ଜାମ୍ବବତ୍ୟୋ ଲୋପାମୁଦ୍ରା ସୁଭଦ୍ରା ରତିଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବା ସୌଭାଗ୍ୟବତ୍ୟା ସକଳ ଗୁଣଯୁତା କୁର୍ବନ୍ତୁ ମଙ୍ଗଳମ କୁର୍ବନ୍ତୁ ମଙ୍ଗଳମ।
ମୁଁ ଆପଣମାନଙ୍କୁ କହୁଥିଲି ସକାଳୁ, ଆମର ସକାଳୁ ନୁହେଁ, 2-3 ଦିନ ହେଲାଣି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଯେ ଆମର ପ୍ରଥମରୁ ଆଜି ହେଉଛି 19 ତାରିଖ, ଆଜିରୁ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ବି ମା ପାଉଳିଙ୍କର ଯଜ୍ଞ ବିବରଣୀ ଥିଲା, ସେ ଭିତରୁ ଆମ ପାଖରେ ଆଜି ନନା ପହଞ୍ଚି ଆସିଛନ୍ତି, ଯାହାକି ଆମର ଆଜି ପ୍ରଥମ ଦିନ 19 ତାରିଖ ଥିଲା ଅଙ୍କୁରାରୋପଣ, ଯେଉଁଟାକି ଆମେ ବି ଠିକ୍ ସଠିକ୍ ଜ୍ଞାନ ଆମ ନାହିଁ। ତେଣୁ ଆମ ପାଖରେ 2 ଜଣ ଅଛନ୍ତି। ଜଣେ ଅଛନ୍ତି ଆମର ଜାଣିପାରୁଥିବେ ଆମର ଗାଁର ସମସ୍ତଙ୍କ ପ୍ରିୟ ନନା, ତା ସହିତ ନନାଙ୍କର ଆମେ ପରିଚୟ ନେବା। ତ ଦି ନନାଙ୍କୁ ପଚାରିବେ ଆଜିର ଯେଉଁ ଅଙ୍କୁର ରୋପଣ ହେଉଛି ତାର ମହତ୍ତ୍ୱ କ'ଣ ରହିଛି, କ'ଣ ପାଇଁ କରାଯାଏ, ଆମ ଗାଁର କ'ଣ ସବୁ ସୁବିଧା ଅସୁବିଧା ସେଟା ଟିକେ କହିବେ। ଦି ନନାକୁ ଅନୁରୋଧ କରିବି କିଛି କିଛି ଯାହା ବି ଆପଣଙ୍କର ଜ୍ଞାନ ଆମକୁ ଦେଲେ, ଆମ ଦର୍ଶକମାନଙ୍କୁ ଦେଲେ ଆମେ କିଛି ଉପକୃତ ହେବୁ। ଆଉ
ଓମ ସର୍ବ ମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ପାଉଡ଼ି ଦେବୀଙ୍କ ଉଦ୍ଦେଶ୍ୟରେ ଆଜି ତୃତୀୟ ବର୍ଷର ଏ ଯଜ୍ଞକର୍ମ, ଆଜି ଅଧିବାସ ଏବଂ ଅଙ୍କୁରାରୋପଣ। ଅଙ୍କୁରାରୋପଣ ଏବଂ ଅଧିବାସ କର୍ମ ବର୍ତ୍ତମାନ ସମାପନ ହେଇଛି, ମଣ୍ଡଳାଦି କର୍ମ ସରିଛି। ଆସନ୍ତାକାଲି ସକାଳେ କଳସ ଯାତ୍ରା, ତାପରେ ଯଜ୍ଞ କର୍ମ ଆରମ୍ଭ ତେଣୁ ଇଏ ଗ୍ରାମରେ ଏଇ କମିଟିର ସମସ୍ତ ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମ ତଥା ତାଙ୍କର ଯେଉଁ ମାଙ୍କ ପ୍ରତି ଭକ୍ତି, ସେଇଥିରେ ଆମେ ମଧ୍ୟ ସ୍ତବ୍ଧ ହେଇଯାଉଛୁ ଯେ ସେମାନେ ଏଇ ପ୍ରକାର ଏକତ୍ରିତ ହେଇ ଏଇ ପ୍ରକାର ଅନୁଷ୍ଠାନକୁ ଚଳେଇ ପାରିଛନ୍ତି।
ହେବ।
ଆଉ ବିଶେଷତଃ ଯଜ୍ଞ କର୍ମର ଆଜି ଅଙ୍କୁରାରୋପଣ। ଅଙ୍କୁରାରୋପଣର ଅର୍ଥ ଯେ ଇଏ ସମସ୍ତ ଜଗତ ହେଉଛି ଗୋଟେ ବୀଜ ସଦୃଶ ବା ମଞ୍ଜି ସଦୃଶ। ଏଇ ମଞ୍ଜିରୁ ଇଏ ଜଗତ ଉତ୍ପତ୍ତି ହେଇଛି। ତେଣୁ ଯେକୌଣସି ଯଜ୍ଞ କର୍ମର ପୂର୍ବରୁ ଅଙ୍କୁର ବା ମଞ୍ଜିକୁ ମାଟି ଦେହରେ ପକେଇ ତାକୁ କେମିତି ସେ ଅଙ୍କୁରିତ ହୁଏ ଏବଂ ସେଇଥିରୁ କ'ଣ ସୃଷ୍ଟି ହୁଏ, ସେଇ ସବୁ ଜିନିଷକୁ ପ୍ରମାଣିତ କରିବା ପାଇଁ ଆଜି ଅଙ୍କୁରାରୋପଣ କରାଯାଇଛି। ତେଣୁ ଇଏ ଆମର ଶେଷ ଦିନ ପର୍ଯ୍ୟନ୍ତ ସେ ଅଙ୍କୁରାରୋପଣ ରହିବ ଏବଂ ସେଇଥିରୁ ନୂତନ ଗଛ ପଲ୍ଲବିତ ହେବ ଏବଂ ସୃଷ୍ଟିର ଉନ୍ନତି ହେବ। ଇଏ ସମଗ୍ର ସୃଷ୍ଟିର ହିତ ପାଇଁ ଇଏ ଯଜ୍ଞର ଆୟୋଜନ। ଯଜ୍ଞରୁ ଭଗବାନଙ୍କର ଯଜ୍ଞରୁ ମେଘର ସୃଷ୍ଟି ହୁଏ, ମେଘରୁ ଅନ୍ନର ସୃଷ୍ଟି ହୁଏ, ଅନ୍ନରୁ ଇଏ ଜୀବଜଗତ ତିଷ୍ଠି ରୁହେ।
ତେଣୁ ସେଇ ପାଇଁ ଏ ସମସ୍ତ କିଛି ଆମର ପୂର୍ବପୁରୁଷ ମୁନି ଋଷିମାନେ କରିଯାଇଛନ୍ତି, ସେଇ ଆଧାରରେ ଆମେ ଆଜି ଚାଲିଛୁ। ତେଣୁ ସେଇ ଆଧାରକୁ ପ୍ରମାଣିତ କରୁଛନ୍ତି ବା ସତ୍ୟ ବୋଲି ଆମେ ମାନି ଆଜି ଏଇ ଗ୍ରାମବାସୀଙ୍କର ସହାୟତାରେ ଏ ଯଜ୍ଞ କର୍ମକୁ ଆମେ ଆଗେଇ ନେବା ପାଇଁ ଚାହୁଁଛୁ। ଆଉ ବେଶୀ କିଛି କହୁନାହିଁ।
ବହୁତ ବହୁତ ଧନ୍ୟବାଦ ନନା, ଆମକୁ ଆମର ଏଇ ମାନେ ଖାଲି ପରଣ ଥିବା କଳସ ଭଳିଆ ମୁଣ୍ଡଟାକୁ କିଛି ଜ୍ଞାନ ଦେଲେ। ଆପଣଙ୍କର ଏଇ ଆମେ ବି ଜାଣିନଥିଲେ ଅଙ୍କୁରାରୋପଣ କିଛି ଏଇଭଳିଆ ମହତ୍ଵ କାମ କିମ୍ବା ମହତ୍ଵ ବିଷୟକୁ ବୁଝାଏ ବୋଲି। ଯାହା ହଉ ନନା, ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଆଗକୁ ତ ଆହୁରି 4 ଦିନ ଅଛି, ଆପଣଙ୍କ ସହିତ ଆମେ ବି ଅଛେ। ତ ଆଜି ତ ଆରମ୍ଭ ହେଲା। ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ, ଭକ୍ତ ସହିତ ମାଆଙ୍କର ଭକ୍ତିରେ ଲୀନ ହେଇଯାଆନ୍ତୁ ଆଉ ମାଆଙ୍କ ଭକ୍ତିରେ ଆମ ଗାଁ କମ୍ପିତ ହଉ। ତ ସେଇଭଳିଆ ରହିଛି। ଆଉ ନନା ତ ଅଛନ୍ତି ସବୁବେଳେ, ଆଉ ଆମର ଯାହା ବି ଜ୍ଞାନ ଟିକେ ଅଧୁରା ଅଧୁରା ରହିଛି ତାକୁ ପୂର୍ଣ୍ଣ କରିବା ପାଇଁ ଆସନ୍ତୁ ନା ନନା, କ'ଣ କହୁଛନ୍ତି?
ନିଶ୍ଚିତ ନିଶ୍ଚିତ।
ତ ଯେତେବେଳେ ନନା ଅଛନ୍ତି ଆମେ କାହିଁକି ସୁଯୋଗ ଛାଡ଼ିବା? ତ ଆପଣଙ୍କର ପାଦ ସ୍ପର୍ଶରେ ଆମେ କିଛି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ପାଉଡ଼ି ଦେବୀ, ଜୟ ମା ପାଉଡ଼ି ଦେବୀ।
ଜୟ ମା ପାଉଡ଼ି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ
ଭବେ।
ତ ପ୍ରିୟ ବନ୍ଧୁଗଣ, ଭିଡ଼ିଓଟି ତ ଏମିତି ଥିଲା। ଆପଣମାନେ ସକାଳୁ ଆଜି ହେଲାଣି 11ଟା, ମାନେ ଆଉ କିଛି ସମୟ ପରେ 12ଟା ହେଇଯିବ, ଆଉ ଗୋଟେ ଦିନ ହେଇଯିବ। କିନ୍ତୁ କାଲି ପାଇଁ, କାଲି ହେଉଛି 20 ତାରିଖ, କାଲି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମାନେ ଆପଣଙ୍କ କଳସ ଯାତ୍ରା ବି ଦେଖିବା। ତ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ବିଦାୟ ନେବା ଆପଣଙ୍କଠୁ, କାରଣ ଆପଣଙ୍କଠୁ ବିଦାୟ ନେଲେ ସିନା ଆମେ ଆଉ ଗୋଟେ ଭିଡ଼ିଓ ପାଇଁ ଆସିବା। ତେଣୁ ଆମ ସହିତ ଅଛନ୍ତି ପୁରା ଏ ଯୁଗର କୃଷ୍ଣ ସୁଦାମା ମାନଙ୍କର ଗୋଷ୍ଠୀ, ପୁରା ଦେଖିପାରୁଥିବେ ଭକ୍ତ ଏବେରୁ ଭକ୍ତ ହେଇଗଲେଣି। ତ ଭିଡ଼ିଓକୁ ବିଦାୟ କରିବା ପୂର୍ବରୁ ଆପଣମାନଙ୍କୁ ଏଇଠି ରଖୁଛେ। ଜୟ ଜଗନ୍ନାଥ, ଜୟ ମା, ଜୟ ଜଗନ୍ନାଥ,
ଜୟ ମା ପାଉଡ଼ି।
ତ ଦେଖିଲେ ଏମାନେ ବି ଭକ୍ତ, ଏମାନେ ଶୋଇ ନାହାନ୍ତି, 12ଟା ହେଲାଣି। ତ ଚାଲ, ତ ଭିଡ଼ିଓଟି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ କ'ଣ କରିବ? ଲାଇକ୍, କମେଣ୍ଟ, ସେୟାର ଆଉ
ସବସ୍କ୍ରାଇବ।
ସବସ୍କ୍ରାଇବ କରିଦିଅନ୍ତୁ ଆଜ୍ଞା। ତ ଏତେ ବଡ଼ ନା କି କ'ଣ କହୁଛ ପିଲେ? ହେ, ଆଉ ଥରେ ଜୟ ମା ପାଉଳି।
ଜୟ ମା ପାଉଳି।
ତ ଚାଲ, ଗୁଡ୍ ନାଇଟ୍।